ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇବା, ଯେଉଁଟାକି ବୁଟ ଡାଲିରେ ବନିଛି ଆଉ ଲାଉରେ ବନିଛି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ଗୋଟେ ଗିନା ଅରୁଆ ଚାଉଳ ମୁଁ ନେଇଛି, ସେଇଥିରେ 3/4 ବୁଟ ଡାଲି ଦେଇଛି। ଆକୁ ମିନିମମ୍ ଆପଣ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ। 4 ଘଣ୍ଟା ନ ବତୁରିଲେ ବୁଟ ଡାଲିଟା ଟିକେ ଭଲସେ ବତୁରିବା ବି ଦରକାର। ତାପରେ ଦେଖନ୍ତୁ, 4 ଘଣ୍ଟା ପରେ ମୁଁ କାଢ଼ିକି ଦେଖାଉଛି, ବୁଟ ଡାଲି ନଖରେ ଦୁଇ ଖଣ୍ଡ ହେଇଯାଉଛି। ଏମିତି ହେଇଗଲେ ଆପଣଙ୍କର ଗ୍ରାଇଣ୍ଡିଙ୍ଗ କଲେ ସେ ଫାଇନ୍ ପେଷ୍ଟ ବନିଯିବ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଚାଉଳ ବୁଟ ଡାଲିକୁ ଧୋଇକି, ଆପଣ ପରିଷ୍କାର କରି ଧୋଇକି ବତୁରେଇଥିବେ, ଛାଣିକି ଦେଇଦେବେ। ସେଥିରେ ଅଦା ଟିକେ ଦେଇଦେବେ ହାଫ୍ ଇଞ୍ଚ, ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ରାଗ କେତେ ସେଇ ଅନୁସାରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣ ରାଗ ପସନ୍ଦ କରୁଥିଲେ 2ରୁ 3ଟି ମଧ୍ୟ ଦେଇପାରିବେ। ଏବେ ସେଇଥିରେ ଗୋଟେ ଟି ସ୍ପୁନ୍ ଆପଣ ଜିରା ଦେଇଦିଅନ୍ତୁ, ଗୋଟା ଜିରା। ତା'ର ଫ୍ଲେଭର୍ ବହୁତ ବଢ଼ିଆ, ଡାଇଜେସନ୍ରେ ବହୁତ ବଢ଼ିଆ ହେଲ୍ପ କରେ। ଏବେ ଦେଖନ୍ତୁ, ପୁରା ବାଟି ଆଣିଲି, ଫାଇନ୍ ପେଷ୍ଟ ବନିଗଲା। କିନ୍ତୁ ଆପଣ ବେଶୀ ପାଣିଆ କରିବେନି ଏଇ ବ୍ୟାଟରଟାକୁ। ଏଇଥିରେ ଯେଉଁ ଲାଗିଛି, ସେଥିରେ 1/4 କପ୍ ପାଣି ଦେଇକି ମୁଁ ଧୋଇକି ଆ ଦେହରେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାକୁ ଭଲ ଭାବରେ ଡଙ୍କିରେ ଗୋଳେଇ ଦେବେ। ତାକୁ ରେଷ୍ଟରେ ଆମେ ଛାଡ଼ିଦେବା। ନିହାତି ଅଧଘଣ୍ଟା ଆପଣ ଟାଇମ୍ ଥିଲେ ଛାଡ଼ିବେ, ନହେଲେ 15-20 ମିନିଟ୍ ତ ଛାଡ଼ିବାକୁ ପଡ଼ିବ। ଟିକେ ଜଷ୍ଟ ଡାଲିଟା ସେଟ୍ ହେଇଯିବ, ଫୁଲିଯିବ, ତାପରେ ଆମେ କରିବା। ବ୍ୟାଟରଟା ଏମିତି ହିଁ ରଖିବେ। ଏବେ ଚାଲନ୍ତୁ, ରେଷ୍ଟରେ ତାକୁ ଘୋଡ଼େଇକି ରଖିଦେବା। ଖାଲି ତ ଏଇଟା କଲେ ହେବନି, ଆମେ ଗୋଟେ ଚଟଣି କରିବା। ମୁଁ ଲେଖିଛି ଲାଉ ଚଟଣି। ଏତେ ଟେଷ୍ଟ ସତରେ ହେଇଥିଲା, ଏତେ ବଢ଼ିଆ ହେଇଥିଲା, ସମସ୍ତଙ୍କ ଘରେ ବହୁତ ପସନ୍ଦ ହେଲା। କଷି ଲାଉ ନେବେ, ବଡ଼ ବଡ଼ ମଞ୍ଜି ଯେମିତି ନଥିବ। ତାକୁ ଭଲ ଭାବରେ ଛୋଟ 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 କରିକି କାଟିଦେବେ, ପରିଷ୍କାର କରିକି ଧୋଇ ନେବେ। ଯେତିକି କ୍ୱାଣ୍ଟିଟି ଆପଣ କେତେ କରିବେ ସେଇ ଅନୁସାରେ କରିବେ। ମୁଁ ତ ଗୋଟେ ବଡ଼ ଲାଉର ଏଇଟା 1/4 ମୁଁ ନେଇଛି। ଏତିକି ଛୋଟ ଛୋଟ କରିକି ତାକୁ କାଟିଦେବେ। କଷି ଲାଉ କିନ୍ତୁ ହେଇଥିବ, ତା'ର ଟେଷ୍ଟ ଟିକେ ଅଲଗା। ଗୋଟେ ପ୍ୟାନ୍ରେ ଟିକେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦିଅନ୍ତୁ। ଖାଲି ଲାଉ ନୁହେଁ, ଲାଉ ସହିତ ବହୁତ ବଢ଼ିଆ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍ ଦିଆହେଇଛି। ମୁଁ ବାଦାମ, କଞ୍ଚା ବାଦାମ 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି। ଗୋଟେ ଶୁଖିଲା ଲଙ୍କା, ରାଗ ଅନୁସାରେ ଆପଣ ନେବେ, କେତେ ପସନ୍ଦ କରନ୍ତି। 2-3 ମିନିଟ୍ ଆଗ ପ୍ରଥମେ ବାଦାମଟାକୁ ଟିକେ ଭାଜି ନେବେ। ବାଦାମଟା କଞ୍ଚାଳିଆ ରହିଲେ ଟିକେ ଭଲ ଲାଗେନି। 2-3 ମିନିଟ୍ ପ୍ରଥମେ ବାଦାମଟାକୁ ଭାଜିବେ। ତାପରେ ଯେଉଁ ଲାଉଟା ଆମେ କାଟିଥିଲେ, ଧୋଇକି ମୁଁ ଦେଇଦେଲି। ଏବେ ତାକୁ ମିଶେଇକି ଭଲ ଭାବରେ ଭାଜି ନେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, ରସୁଣ ଦେବାକୁ ଆଦୌ ଭୁଲିବେନି। ଆଉ ନଡ଼ିଆ ଟିକେ ନିହାତି ଦେବେ, କାରଣ ଏଇ ଯେଉଁ କମ୍ବିନେସନ୍ଟା ଲାଉ, ବାଦାମ, ନଡ଼ିଆ, ଆର ଟେଷ୍ଟଟା ଟିକେ ବହୁତ ବଢ଼ିଆ ହେଉଛି। ଆପଣ କରିକି ଖାଇଲେ ନିହାତି ଜାଣିବେ, ଏତେ ବଢ଼ିଆ ଟେଷ୍ଟ, ତା ଫ୍ଲେଭର୍ ତ ମସ୍ତ ରହୁଛି ପୁରା। ଏବେ ତାକୁ ଭଲ ଭାବରେ ଟିକେ ଭାଜି ନେବେ। ଦେଖନ୍ତୁ, ପୁରା ସେ ସଫ୍ଟ ହେଇକି କମ୍ ହେଇଯାଇଛି। ଥଣ୍ଡା କରିଦେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଯଦି ଆପଣଙ୍କୁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଚଟଣି ପସନ୍ଦ, ତାହେଲେ ଏଇଥିରେ ହିଁ ଆପଣ ଦହି ହେଉ କିମ୍ବା ଆମଚୁର ପାଉଡ଼ର ହେଉ ଦେଇକି ସିଧା ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣ ଆଉ ତାକୁ ତଡ଼କା ଦେବା ଦରକାର ନାହିଁ। ଜଣେ ଜଣେ ଟିକେ କଲରଫୁଲ୍ ଚଟଣି ପସନ୍ଦ କରନ୍ତି, ସେଥିପାଇଁ ଆଗକୁ କ'ଣ କରିବା ସ୍କିପ୍ କରିବେନି, ଦେଖିବେ। ଏବେ ଦେଖନ୍ତୁ, ଦରଦରା ଗ୍ରାଇଣ୍ଡିଙ୍ଗ ହେଇଛି। ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ସେମିତି ଖାଇବାକୁ ଚାହିଁଲେ ଖାଇପାରିବେ, ନାହିଁ ତ ମୁଁ ଦେଖନ୍ତୁ ଗୋଟେ ତଡ଼କା ଦେଉଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ବି ଟିକେ ଅଧିକ ବଢ଼ିଯାଉଛି। ପ୍ୟାନ୍ରେ ଟିକେ ସୋରିଷ ତେଲ ନେଇଯିବେ। 1/4 ଟି ସ୍ପୁନ୍ ହେଙ୍ଗୁ ତ ମୁଁ ନିହାତି ଦିଏ। ଟିକେ ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେବେ, ହାଫ୍ ଟି ସ୍ପୁନ୍ ଜିରା ଦେଇଦେବେ, କିଛି ଭେରସୁଙ୍ଗା ପତ୍ର ନିହାତି ଦେବେ। ଚଟଣିରେ ଭେରସୁଙ୍ଗା ପତ୍ର ନଦେଲେ ଭଲ ଲାଗେନି। ତାକୁ ଫୁଟେଇ ନେବେ, ଭଲସେ ଟିକେ ଭାଜି ନେବେ। ଏବେ ତା'ର କଲର୍ ପାଇଁ ଆମେ 1/4 ଟି ସ୍ପୁନ୍ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ନିହାତି କଲର୍ ପାଇଁ ଆମେ ତାକୁ ବ୍ୟବହାର କରିବା। ହଳଦୀ ଦେଇଦେଲେ, ତାପରେ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେବା। ଏଇଟା ରାଗ ଆଦୌ ହୁଏନି, ଜଷ୍ଟ ଟିକେ କଲର୍ ଆସିବା ପାଇଁ ଦେବା। ଆଉ ଖଟାସ ଆସିବା ପାଇଁ, ମାନେ ଖଟାପନ ଚଟଣିରେ ନିହାତି ଜରୁରୀ, ସେଥିପାଇଁ ମୁଁ ଆମଚୁର ପାଉଡ଼ର ଦେଇଦେଇଛି 2 ଟି ସ୍ପୁନ୍, କ୍ୱାଣ୍ଟିଟି ଦେଖିକି ଦେବେ। ତାପରେ ଭଲକି ଆକୁ ଟିକେ ସବୁ ଗୋଳେଇ ନେବେ, ଭାଜି ନେବେ। ଫ୍ଲେମ୍ଟା କମ୍ ରଖିଥିବେ, ଶୁଖା ମସଲା ପୋଡ଼ିଯିବ, ଭଲ ଲାଗିବନି, ପିତା ଲାଗିବ। ତେଣୁ ଫ୍ଲେମ୍ ବହୁତ କମ୍ ରଖିବେ, ସ୍ଲୋରେ କରିବେ ଗ୍ୟାସ୍କୁ। ଏବେ ଯେଉଁ ଚଟଣିକୁ ଆମେ ବାଟିଥିଲେ, ଦେଖନ୍ତୁ ପୁରା ହ୍ୱାଇଟ୍ ଅଛି। ଜଣେ ଜଣେ ହ୍ୱାଇଟ୍ ପସନ୍ଦ କରନ୍ତି, ଜଣେ ଜଣେ କଲରଫୁଲ୍ ପସନ୍ଦ କରନ୍ତି। ଆପଣ ସେମିତି ହିଁ ବାଟିକି ବି ଖାଇପାରିବେ, ନଚେତ ଏମିତି ତଡ଼କା ଦେଇଦେବେ, ଆହୁରି ବହୁତ ବଢ଼ିଆ ଟେଷ୍ଟ ହେବ, ବହୁତ ଫ୍ଲେଭର୍ ବି ବଢ଼ିଆ ଆସିବ। ତେଣୁ ଆପଣଙ୍କ ଚଟଣି ଏବେ ଏକଦମ ରେଡ଼ି। ଚାଲନ୍ତୁ ପିଠାଟି ବନେଇ ନେବା। ବ୍ୟାଟର୍ ଦେଖନ୍ତୁ ସେଟ୍ ହେଇଯାଇଛି, ଲୁଣ ଆଗରୁ ପଡ଼ିଛି। ଚାଲନ୍ତୁ କରିନେବା। ଆପଣ ନନଷ୍ଟିକ୍ ତାୱାରେ ବି କରିପାରନ୍ତି, ଲୁହା ତାୱାରେ ବି କରିପାରନ୍ତି। ଦେଖନ୍ତୁ, ମୁଁ ଲୁହା ତାୱା ନେଇଯାଇଛି। ଏଇ ପିଠାଟି ଆପଣ ଲୁହା ତାୱାରେ କଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ତାୱାଟା ଟିକେ ମାନେ ତେଲିଆ ଥିବା ଦରକାର, ନଚେତ୍ ଉଠିବାକୁ କାଳେ ପିଠାଟା ପ୍ରୋବ୍ଲେମ୍ ହେବ। ତେଣୁ ଭଲସେ ଟିକେ ଅଏଲି କରିଦେଲେ ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ହେବନି। ମୁଁ ତେଲ ଦେଇଦେଲି, ତାପରେ ପାଣି ଛିଟା ଲଗେଇଦେଲି, କାରଣ ଜାଣିଛନ୍ତି ପାଣି ଛିଟା ନଦେଲେ, ଟେମ୍ପରେଚର୍ ନ କମେଇଲେ ପିଠାଟି ଭଲ ଭାବରେ ସେଥିରେ ବୁଲି ପାରିବନି, ପିଠଉ ସବୁ ଉଠି ଆସିବ ଡଙ୍କିରେ। ଦେଖନ୍ତୁ, ଏବେ ଗୋଟେ ଡଙ୍କି ମୁଁ ଦେଇଦେବି, କିନ୍ତୁ ପିଠାଟି ଅତ୍ୟଧିକ ବି ପତଳା କରିବେନି କି ବେଶୀ ମୋଟା ବି କରିବେନି, ତାହେଲେ ବଢ଼ିଆ ଉଠିବ, କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେବନି। ଦେଖନ୍ତୁ, ଏବେ ତା ଦେହରେ ହେଲ୍ଦି ବ୍ରେକଫାଷ୍ଟ କହିଥିଲି ନା, ତାପରେ ଗାଜର ଟିକେ ଗ୍ରେଟ୍ କରିକି ରଖିଥିଲି, ଧନିଆ ପତ୍ର ଟିକେ କାଟିକି ରଖିଥିଲି, ପିଆଜ ଟିକେ ଚୁନ ଚୁନ କରିକି ରଖିଥିଲି। କଞ୍ଚା ଲଙ୍କା ଚାହିଁଲେ ଆପଣ ଦେଇପାରନ୍ତି, ବିଟ୍ ବି ଦେଇପାରନ୍ତି, ଆପଣଙ୍କର ଇଚ୍ଛା ଯାହା ବି। ଆପଣ ପନିର ବି ଗ୍ରେଟ୍ କରିକି ବି ଦେଇପାରନ୍ତି। ମୁଁ ଜଷ୍ଟ ଏତିକି ଦେଇଥିଲି। ଦେଖନ୍ତୁ ପିଠାଟି କେତେ ସୁନ୍ଦର ହେଇଛି। ଲିଡ଼୍ ଦେଇଦେବେ, ପିଠାକୁ ଓଲଟେଇବେନି, ଗୋଟେ ସାଇଡ଼୍ ହିଁ ସେମିତି ବନ୍ଦ କରିକି ସିଝିବ ପିଠାଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଟିକେ ଉପର ପର୍ସନ୍ ଡ୍ରାଏ ହେଇଗଲା ପରେ ଆପଣ ଟିକେ ଅଏଲ୍ ଦେଇଦେବେ, ଯେଉଁଟାକି ପୁରା ବଢ଼ିଆ ମାନେ ଦେଖାଯିବ, ଲୁକ୍ ତା'ର ସୁନ୍ଦର, ଟେଷ୍ଟ ବି। ସୋରିଷ ତେଲରେ ପିଠା କେତେ ବଢ଼ିଆ ଲାଗେ ସତରେ। ଦେଖନ୍ତୁ, ଆଉ ଟିକେ ମୁଁ ଲିଡ଼୍ ଦେଇଦେଲି, ପରିବା ବି ସିଝିଯିବ। ଏବେ ଆପଣ ଆକୁ ଉଠେଇ ଦେବେ। ଜଣ ଜଣଙ୍କର ତାୱାରେ ଟିକେ ପ୍ରୋବ୍ଲେମ୍ ଥାଏ, ପିଠାଟି ଉଠେନି। ସେତେବେଳେ ଆପଣ କ'ଣ କରିବେ, ମୁଁ ଗୋଟେ ଟିପ୍ସ କହି ରଖୁଛି। ଆପଣଙ୍କ ପିଠା ଖଡ଼ିକାଟା ଯେଉଁଟା, ସେଇଟାକୁ ଆପଣ ପାଣିରେ ବୁଡ଼େଇ ଦେବେ। ପାଣିରେ ବୁଡ଼େଇକି ପିଠାଟିକୁ ଉଠେଇବେ, ସେ ସାଙ୍ଗେ ସାଙ୍ଗେ ହିଁ ଉଠିଯିବ। ଏଇ ଟିପ୍ସଟା ବହୁତ ବଢ଼ିଆ କାମ ଦିଏ ପିଠା ଉଠେଇବାରେ। ପିଠା ହେଇଗଲା। ଆଉ ଗୋଟେ ପିଠା ମଧ୍ୟ ମୁଁ ସେମିତି ପାଣି ଛିଟା ମାରିଦେଲି, ଯେମିତି କରିଥିଲି ସେମିତି ହିଁ ପିଠାଟି କରିନେଇଥିଲି। ସବୁଗୁଡ଼ିକ ପିଠା ମୁଁ ସେମିତି ହିଁ ବନେଇ ନେଇଥିଲି। ନିହାତି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ଆଉ ଗୋଟେ ପିଠା ମଧ୍ୟ କରିନେଲି ସେମିତି। ତା ଉପରେ ମୁଁ ସବୁ ଯେଉଁ ଭେଜିଟେବୁଲ୍ ସବୁ ଦେଇ ଦେଇଥିଲି। ସେମିତି ଯେମିତି ଏ ପିଠାଟି ଆମେ କରିଥିଲେ, ସେମିତି ସବୁ ପିଠାକୁ କରିନେବା। ଦେଖନ୍ତୁ, ଏ ପିଠାଟି ମଧ୍ୟ ମୋର ହେଇଗଲା। ତାହେଲେ ପିଠା ଓ ଚଟଣି ଆପଣ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।